Welcomes all of you from BD Teaching channel. Today we'll discuss about English translation from Odia to English for class 6, 7 and 8 students. ଏଠାରେ ଓଡ଼ିଆରେ ବାକ୍ୟ ରହିଛି ନମ୍ବର 1, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଇଂଲିଶରେ ଟ୍ରାନ୍ସଲେଟ୍ କରି କିପରି ଲେଖିବା? I go to school every day. ଏଠାରେ ପ୍ରେଜେଣ୍ଟ ଟେନ୍ସରେ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ତିନି ପ୍ରକାର ବାକ୍ୟ ଯଥା affirmative sentence, negative sentence, interrogative sentence, ଏହି ତିନି ପ୍ରକାର ବାକ୍ୟର ଓଡ଼ିଆରୁ ଇଂଲିଶରେ କିପରି ଟ୍ରାନ୍ସଲେଟ୍ କରିବା ଜାଣିବା। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। I go to school every day. ସେହିପରି ନମ୍ବର 2ରେ ଓଡ଼ିଆରେ ବାକ୍ୟ ରହିଛି, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ ନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I do not go to school every day. ଏହିପରି ଭାବରେ ଓଡ଼ିଆରେ ଥିବା ବାକ୍ୟକୁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ସେହିପରି ଏଠାରେ ନମ୍ବର 3ରେ ଓଡ଼ିଆରେ ବାକ୍ୟ ରହିଛି, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ କି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Do I go to school every day question mark. ସେହିପରି ନମ୍ବର 4ରେ ରହିଛି, ଆମେ ଗପ ଶୁଣୁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? We listen stories. ସେହିପରି ନମ୍ବର 5ରେ ଓଡ଼ିଆରେ ବାକ୍ୟ ରହିଛି, ଆମେ ଗପ ଶୁଣୁନାହୁଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? We do not listen stories. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଆଫର୍ମେଟିଭ୍, ନେଗେଟିଭ୍ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ନମ୍ବର 6ରେ ଓଡ଼ିଆରେ ବାକ୍ୟ ରହିଛି, ଆମ୍ଭେ ଗପ ଶୁଣୁ କି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Do we listen stories question mark. ସେହିପରି ନମ୍ବର 7ରେ ଓଡ଼ିଆରେ ବାକ୍ୟ ରହିଛି, ତୁମେ ବୃତ୍ତଟିଏ ଆଙ୍କ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You draw a circle. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା, ଯାହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ବାକ୍ୟ, ଆଫର୍ମେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସ ଏବଂ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଥିବା ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଏହିପରି ଭାବରେ ଲେଖିପାରିବା। ସେହିପରି ଏଠାରେ ନମ୍ବର 8ରେ ଓଡ଼ିଆରେ ବାକ୍ୟଟି ରହିଛି, ତୁମେ ବୃତ୍ତଟିଏ ଆଙ୍କ ନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You do not draw a circle. ସେହିପରି ନମ୍ବର 9ରେ ଓଡ଼ିଆରେ ବାକ୍ୟ ରହିଛି, ତୁମେ ବୃତ୍ତଟିଏ ଆଙ୍କ କି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Do you draw a circle question mark. ସେହିପରି ଏଠି ନମ୍ବର 10ରେ ଓଡ଼ିଆରେ ବାକ୍ୟ ରହିଛି, ଗୋପାଳ ପିଠା ଖାଏ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Gopal eats cake. ସେହିପରି ନମ୍ବର 11ରେ ଓଡ଼ିଆରେ ବାକ୍ୟ ରହିଛି, ଗୋପାଳ ପିଠା ଖାଏ ନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Gopal does not eat cake. ସେହିପରି ନମ୍ବର 12ରେ ଓଡ଼ିଆରେ ବାକ୍ୟ ରହିଛି, ଗୋପାଳ ପିଠା ଖାଏ କି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Does Gopal eat cake question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଏଠାରେ ସବଜେକ୍ଟ ବା କର୍ତ୍ତା ଥାର୍ଡ ପର୍ସନର ସିଙ୍ଗୁଲାର ନମ୍ବର ହୋଇଥିବାରୁ ଭାର୍ବରେ ପ୍ରେଜେଣ୍ଟ ଫର୍ମରେ ଏସ୍ ବା ଇଏସ୍ ଯୋଗ ହେବ। ଯେପରି Gopal eats, Gopal does not eat, ସେପରି Does Gopal eat? ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଯଦି ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେପରି ଏଠାରେ ନମ୍ବର 13ରେ ଓଡ଼ିଆରେ ବାକ୍ୟ ରହିଛି, ସେମାନେ ଗୀତ ବୋଲନ୍ତି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? They sing songs. ସେପରି ନମ୍ବର 14ରେ ଓଡ଼ିଆରେ ବାକ୍ୟ ରହିଛି, ସେମାନେ ଗୀତ ବୋଲନ୍ତି ନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? They do not sing songs. ସେପରି ନମ୍ବର 15ରେ ଓଡ଼ିଆରେ ବାକ୍ୟ ରହିଛି, ସେମାନେ ଗୀତ ବୋଲନ୍ତି କି? ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Do they sing songs question mark. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।